ଭାଇ।
ପଡ଼ିଯିବ।
ନା, ମୁଁ ଧରିଛି, ପଡ଼ିଯିବ, ପଡ଼ିବନି।
ଖାଇଦେବ ମୋବାଇଲଟା।
ମାଛ ମୋବାଇଲଟା ପହଞ୍ଚିଲା ଭାଇ, ଧୂଆଁ। ଚାନ୍ଦିପୁରରେ ଏତିକି ଥିଲା। ଚାଲନ୍ତୁ ଯିବା ବଳରାମଗଡ଼ି, ଦେଖିବା ସେଠି କ'ଣ ଅଛି। ଗାଡ଼ି ନେବା, ଗାଡ଼ିର ଟିକେଟ୍ ମୁଁ ଭୁଲି ଯାଇଥିଲି। ଏଇଟା ହେଲା ଟ୍ରଲର ଅଛି। ଟ୍ରଲର ନାଟା କ'ଣ କୁହନ୍ତି? ହଁ, ଟ୍ରଲର ଅଛି ଏଇଠି ମାଛ ଟ୍ରଲର। ଏଇଟା ହେଉଛି ବୁଢ଼ା ବଳଙ୍ଗ ଜାଗା। ଏଇଟା କି ନଦୀ? ବୁଢ଼ା ବଳଙ୍ଗ ନଦୀ। ବୁଢ଼ା ବଳଙ୍ଗ ନଦୀ ବଳରାମଗଡ଼ିରେ। ଓନ୍ଲି ମାଛ ପାଇଁ ଏଇଟା ଫେମସ୍। ମାଛ ଭାଇ, ମାଛର ସ୍ମେଲ୍ ଜବର ହେଉଛି। ମାଛର ସ୍ମେଲ୍ ଏଠି ହେଉଛି, ଯେହେତୁ ଏଇଟା ମାଛ ପାଇଁ ଫେମସ୍, ସେଥିପାଇଁ। ଦେଖିବା ଚାଲନ୍ତୁ। ଟ୍ରଲର ଗୋଟେ ଆସିଲା ଦେ। ଟ୍ରଲର ନା କ'ଣ ଏଟା କୁହନ୍ତି, ମୁଁ ଜାଣିପାରୁନି। ମାଛ ଧରିବା ପାଇଁ ଟ୍ରଲର। କେଜାଣି, ଏଇଟା ବୁଢ଼ା ବଳଙ୍ଗ, ବୁଢ଼ା ବଳଙ୍ଗ ନା ଆଜ୍ଞା? ଭିଉ ବଢ଼ିଆ ଅଛି ଭାଇ ଏଇଠି, ଫ୍ରେଶ୍ ଲାଗୁଛି, ଗୋଟେ ହାୱା ଲାଗୁଛି, ବଢ଼ିଆ ଲାଗୁଛି। ଜଗାର ଓନ୍ଲି ଫଟୋ। ବୁଢ଼ା ବଳଙ୍ଗ ଟ୍ରଲର ଗୋଟେ ଯାଇଥିଲା, କୁଆଡ଼େ ଆସୁଛି ଏଠି। ଟ୍ରଲର ସବୁ ଠିଆ ହେଇଛି, କିଛି ଲୋକ ଖଡ଼ା ପକାଉଛନ୍ତି ଏଠି। ବୁଢ଼ା ବଳଙ୍ଗ ନଦୀ, ଜଗାର ଓନ୍ଲି ଫଟୋ ଉଠେଇବାରେ ଧ୍ୟାନ। ବୁଢ଼ା ବଳଙ୍ଗ ନଦୀର ଭ୍ୟୁ। ବାଟରେ ଗଲାବେଳେ, ବଳରାମଗଡ଼ି ଗଲାବେଳେ ବାଟରେ ବୁଢ଼ା ବଳଙ୍ଗ ନଦୀ ପଡ଼ିବ। ଏଠି କିଛି ଲୋକ ମାଛ ଧରୁଛନ୍ତି। ଟ୍ରଲର ଆସିଗଲା ଭାଇ ସେପଟୁ, 3, 4, 5ଟା, 6ଟା ଏଇରକମ କିଛି ଟ୍ରଲର ଆସୁଛି। ଏକ୍ଜାକ୍ଟଲି ତା ପ୍ରନାଉନ୍ସିଏସନଟା ମୁଁ ଜାଣିନାହିଁ। କେଉଁଠି ଯିବ ଠିକ୍ ନାହିଁ, ପ୍ରାୟ ଆସିବ କି ଯିବ ପ୍ରାୟ। କେଉଁଠି ଯିବ ଜାଗା, କେଉଁଠି ଯିବ ପ୍ରାୟ ଖାଇ?
ପଶ୍ଚିମବଙ୍ଗ ବର୍ଡର ପାଖରେ, ବେଙ୍ଗଲ ବର୍ଡର।
ପଶ୍ଚିମବଙ୍ଗ ବର୍ଡ଼ର ବା ବେଙ୍ଗଲ ବର୍ଡ଼ର ପାଖକୁ ଯିବ।
ବେଙ୍ଗଲ ବର୍ଡର ତ ଏଇଠି କମ୍ ବାଟ, କେତେ ବାଟ?
ବେଙ୍ଗଲୋର କମ୍ ବାଟ।
ଆଉ ଏଇବାଟ କମ୍ ତ।
ବାଲେଶ୍ୱରରୁ କମ୍ ବାଟ।
ଚାନ୍ଦିପୁର ଧରିଗଲେଣି, ଦୀଘା ଏଇଠି ହେଇକି ବାହାରିଛି ଆଉ କଣ।
ଟ୍ରଲର ଚାଲିଛି। ଉଫ୍, ଓନ୍ଲି ମାଛର ସ୍ମେଲ୍ ହେଉଛି, ଟିକେ ବେତାଳିଆ ସ୍ମେଲ୍ ହେଉଛି, ଯେହେତୁ ଟିକେ ପ୍ରବଳ ମାଛ ଧରା ହେଉଛି। ଆଇ ଯେଉଁ ଗୋଟେ ଟ୍ରଲର ଗଲାଣି, ମଝି ପାଖାପାଖି ହେଇଗଲାଣି। ଟିକେ ମୁଁ ଜୁମ୍ କରୁଛି, ଦେଖିବେ। ଜଗାର ଫଟୋ ଭଲ ଆସୁଛି। ଏ ନୌକାରେ ବି କିଛି ଯାଉଛନ୍ତି। ବୁଢ଼ା ବଳଙ୍ଗ ନଦୀ। ଦେଖା। କାଇଁ ସେଠି ଟ୍ରଲର ଛାଡ଼ିଲା, ପହଞ୍ଚିଲା ଭାଇ, ଧୂଆଁ। ଟ୍ରଲର ଆସି ପହଞ୍ଚିଲା ଭାଇ। ରହ, ସେଠି ଆମେ ଯାଉଥିଲୁ ବଳରାମଗଡ଼ି, ବାଟରେ ଦେଖିଲୁ ଯେ କ'ଣ କେମିତି ଗୋଟେ ଅଛି ବୁଢ଼ା ବଳ ନଦୀର ଟ୍ରଲରଟା, ସେଇଟା ଗୋଟେ ଭ୍ୟୁ ଦେଖେଇଦେଲୁ। ଆଉ ଚାଲିଲୁ ବଳରାମଗଡ଼ି ରାଧାକୃଷ୍ଣ ମନ୍ଦିର ପ୍ରାୟ ଏଇଟା।
ଅଛନ୍ତି ଏଠି।
ଏଇ ମନ୍ଦିରଟା ବୋଧେ। ହଁ, ମନ୍ଦିରର ଘଣ୍ଟାଏ ବାଜିଲାଣି। ବଳରାମଗଡ଼ି ରାଧାକୃଷ୍ଣ ମନ୍ଦିର।
ସେଇ ବାଟେ ବି। ସେଠି ପଶିବା ଖୋଲେ, ଏବାଟେ ପଳେଇଗଲି।
ଏଣ୍ଟ୍ରିଟା ସେବାଟେ ପ୍ରାୟ ଭୁଲ, ଆମେ ପଳେଇ ଆସିଲୁ ଏବାଟେ। ବଳରାମଗଡ଼ି ରାଧାକୃଷ୍ଣ ମନ୍ଦିର। ଚାଲନ୍ତୁ, ଆମେ ଆସି ପହଞ୍ଚିଲୁ ବଳରାମଗଡ଼ି ରାଧାକୃଷ୍ଣ ମନ୍ଦିରରେ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଭ୍ୟୁ ଅଛି ଭଗବାନ ଦୟାରୁ। ବୃନ୍ଦାବନ ପଣ୍ଡା, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି।
ଏଠି ତଳୁ ଟିକେ ନା।
ଦେଖି ମୋବାଇଲ ପକେଇବନି, ପହଳିଯିବ ତଳୁ, ଧରିଥିବ ଦି।
ଭାଇ, କେତେ ସୁନ୍ଦର!
କହୁଥିଲେ ମାଛ କୋଉଠି?
ଖାଇତେ କ'ଣ ଧରିଛି?
ସେଇଠି ଅଛି, 10 ଟଙ୍କା ଦେଇକି ଆଣି ଖାଇବା ଦବୁ, ଡେଇଁବେ।
ସତରେ?
ହୁଁ। ସେପଟେ ଗୋଟେ ପାର୍କ ଅଛି, ଠେକୁଆ ଥିବ।
ଦେଖିବା କେତେ ସୁନ୍ଦର ମାଛ ତୁ ଦେଖିଲୁ କେମିତି? କେତେ ମାଛ, କେତେ ସୁନ୍ଦର ମାଛ। ମାଛ ବହୁତ ସୁନ୍ଦର ଭାଇ, ଭାଇ, ବହୁତ ସୁନ୍ଦର ହେଲା। ଖାଦ୍ୟ ପଡ଼ିଲା ପରେ କେତେ ସୁନ୍ଦର ଲାଗୁଛି। ସମସ୍ତେ ଉପରେ ଥିଲେ, ତଳେ ଥିଲେ, ଉପରକୁ ପଳେଇ ଆସିଲେ। ବହୁତ ସୁନ୍ଦର ଭ୍ୟୁ ହେଇଛି। ଦେଖିବା ତ କେତେ ସୁନ୍ଦର ଲାଗୁଛି। ଭାଇ, କେତେ ବଡ଼ ମାଛ ଅଛନ୍ତି! ଠିକ ଅଛି।
10। ଧଳା ମାଛଟା କ'ଣ?
ଭାଇ, କେତେ ସୁନ୍ଦର ଦେଖିପାରୁଥିବେ।
ପାଗଳା ହେଇଯିବ।
ବ୍ଲଗର ପାଗଳା ହେଇଯିବ ନା। ହେ, ଛିକିଟା ପଡୁଛି। ୱାଓ ୱାଓ ୱାଓ!
ଦେଖିକି ଧରେ, ଦି ହାତ ଧରିଥିବ।
ଦେଖ ତ କେତେ ସୁନ୍ଦର ଭ୍ୟୁ ହେଇଛି। ମାଛ ମାନେ ଖାଆନ୍ତି।
ତ ଦିଆହଉଛି ଖାଇବା।
Wow wow wow!
ଏ ଦେଖା, କିଏ ଗୋଟେ ପକେଇଦେଲା ସେଥିପାଇଁ।
ଭାଇ।
ମୋବାଇଲ ପଡ଼ିଯିବ।
ନା, ମୁଁ ଧରିଛି, ପଡ଼ିଯିବ, ପଡ଼ିବନି।
ମାଛଗୁଡ଼ା ଖାଇଦେବେ ଟୋଟାଲି ମୋବାଇଲଟାକୁ।
ମାଛ ମୋବାଇଲଟାକୁ ଖାଇଦେବେ। ହାତ ହଲାହଲି କରିବୁନି, ଧାଡୁକିନା ପଡ଼ିବ ମୋବାଇଲଟା।
ତୁ ତତେ ଫିଙ୍ଗିଲେନି। ବୁଟିଂ ହୁଏ ଆଉ ବୁଟିଂ ହଉନି।
କେତେ ସୁନ୍ଦର ହେଇଛି।
ନା।
ଡିଫରେଣ୍ଟ ଟାଇପ୍ର ମାଛ, ବଡ଼ ବଡ଼ ଅଛନ୍ତି।
ଦେଇଦେଲେ ନା।
କେତେ ସୁନ୍ଦର ମାଛ ହେଇଛି। ମନ୍ଦିର ଦେଖନ୍ତୁ, ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ହେଇଛି।
ଏ ବି ନୀଳ ମାଛ, ନୀଳ ମାଛ।
କାଇଁ ଦେଖିଆ। ଏ ଭାଇ, ନୀଳ ମାଛ, ବ୍ଲୁ ହ୍ୱେଲ୍, ବ୍ଲୁ ହ୍ୱେଲ୍।
ଆମେ ଦବା, ଆମେ ଦବା, ସରିନି।
ମାଛ।
ଆମ ଏପଟେ ମାଛ ଆଣିବା।
ଭାଇ ଭାଇ ଭାଇ, କଣ ହଉଛନ୍ତି ଏମାନେ? କଣ ହଉଛନ୍ତି ଏମାନେ? ଏଟା ଶିଳାଟା ନା କଣ?
ଯଦି ଭିଡ଼ିଓ ମୁଁ ମାଛଟା ଖାଇଦେବି, ଗୋଟେ ଭିଡ଼ିଓ କର ହାତରେ।
ହଉ ହଉ, ରହ, ରହ, କରୁଛି କରୁଛି।
ଆଉ ହେତିକି ଭିଡ଼ିଓ ହେଇଗଲାଣି, ମାଛ ଭିଡ଼ିଓ ହେଇଗଲାଣି।
ମାଛ ଦେଖ, କେତେ ସୁନ୍ଦର ଭ୍ୟୁ।
ଭିଡ଼ିଓ ହାତରେ ଭିଡ଼ିଓଟା।
ଉପରେ ଏଇଟା ଏଇ ବନା ଆମକୁ।
ମୋବାଇଲଟା ଯଦି ପଡ଼ିବ, ସେ ମାଛଙ୍କ ଉପରେ ପଡ଼ିବ।
ଖାଇଦେ ମାଛଟାକୁ, ଖାଇଦେ ନା ମୋବାଇଲଟାକୁ ଖାଇଦେବେ।
ବଡ଼ ମାଛ ଖାଇଦେବ। ଖାସ୍ କରି ମିଡିଲରେ ସେଠି ପକେଇବ, ବେଶୀ ଭଲ। ମା ପୁରା ସାରା ଅଛନ୍ତି।
ଆଉଥରେ, ଆଉଥରେ ପ୍ଲିଜ୍।
ମାଛ ସବୁ ଏପଟେ ପଳାଇଲେ।
ଆଉଥରେ, ଆଉଥରେ।
ଦୂରକୁ ଦୂରକୁ ଫିଙ୍ଗା ଦେଖିଆ।
ଭାଇ, କମା ହେଣେ ଫିଙ୍ଗିନା ଭାଇ। ଭିଡ଼ିଓଟା କରିଦେ।
ଲୋକ ବଢ଼ିଯିବେ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଛ, ପ୍ରାୟ ବହୁତ ବଡ଼ ମାଛ। ମାନେ ଏଇ ଭାଇ, ତୁ ତଳୁ ଡେଇଁ ପଡ଼ିଲୁ।
ତତେ ଖାଇଦେବେ।
ମାଛ ତ
ଖାଇଦେ ତ।
ହୁଁ।
ଏଣ୍ଟ୍ରି ଗେଟ୍ ଦେଖ, କେତେ ସୁନ୍ଦର ଭ୍ୟୁ ହେଇଛି। ଭଗବାନ ଆଳତି ପ୍ରାୟ ହେଉଛି। ତ ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲୁ। ପ୍ରଭୁ ଶ୍ରୀରାମ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ହେ ପ୍ରଭୁ ଶ୍ରୀରାମ, ଶ୍ରୀ ଜଗନ୍ନାଥ, ହେ ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀକୃଷ୍ଣ, ଶ୍ରୀ ହନୁମାନ। ଏଠି ବିଷ୍ଣୁ, ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ମୂର୍ତ୍ତି ଅଛି ଏଠି। ପ୍ରାୟ ବହୁତ ସୁନ୍ଦର ମୂର୍ତ୍ତି ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ସୁନ୍ଦର ଭ୍ୟୁ ହେଇଛି, ଲାଇଟ୍ ଲାଗିଛି, ମାଛ ମାନେ ସେଇଠି ଥିଲେ ପ୍ରାୟ। ବହୁତ ସୁନ୍ଦର ଭ୍ୟୁ ହେଇଛି।
ଭାଇ, ବହୁତ ସୁନ୍ଦର ଲାଗୁଛି, ବହୁତ ଫ୍ରେଶ୍ ଲାଗୁଛି। ସତ କଥା, ଆଜି ମୁଁ ପୁରା ରିଫ୍ରେଶ୍ ହେଇଗଲି ଭାଇ। ଦେଖନ୍ତୁ କେତେ ସୁନ୍ଦର ହେଇଛି ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣଙ୍କ ଫଟୋ ଦେଖି ତ ମୋତେ ବହୁତ ଭଲ ଲାଗିଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଜଗା ଆଉ ସିଏ ଯାଇଛନ୍ତି ଜୁତା ଆଣିବା ପାଇଁ। ଏଇଠି ହେଲେ ମାଛ, ଆଉ ଥରେ ଦେଖିଦେବା ମାଛଙ୍କୁ। ବହୁତ ସୁନ୍ଦର ହେଇଛି। ସେତେବେଳେ ଆସିଥିଲେ ମାଛ ବହୁତ। ଏଠି ଆମର ବୃନ୍ଦାବନ ପଣ୍ଡା ମନ୍ଦିରର ପ୍ରତିଷ୍ଠାତା ବୃନ୍ଦାବନ ପଣ୍ଡାଙ୍କ ତାଙ୍କର ଆବିର୍ଭାବ 1923ରେ, 2013ରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ପାଇଁ ଖାଦ୍ୟ ନେବା ପାଇଁ। ଆପଣ ଏଇଠି ଆସି ମାଛଙ୍କୁ ଖାଦ୍ୟ ଦେବେ। ବହୁତ ବଢ଼ିଆ ଜାଗା ହେଇଛି। ଏଠି ସାଧା ପ୍ରସାଦ ମିଳେ, ମିଠା ପ୍ରସାଦ, କାନିକା ପ୍ରସାଦ ସବୁ କିଛି ମିଳେ। ବହୁତ ଦୋକାନ ହେଇଛି ଏଠି, ଦେଖିପାରୁଥିବେ ବହୁତ ଦୋକାନ ପଡ଼ିଛି। ଏଠି ବୋଟିଂ କରିପାରିବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଠି ବୋଟିଂ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି। ମାଛ ଭାଇ, କେତେ ସୁନ୍ଦର ମାଛ ହେଇଛି ଦେଖିପାରୁଥିବେ। ବହୁତ ସୁନ୍ଦର ମାଛ ହେଇଛି। ବହୁତ ଖୁସି ଲାଗୁଛି ଏତେ ସୁନ୍ଦର ଜାଗା ଅଛି। ରାଧାକୃଷ୍ଣଙ୍କ ମନ୍ଦିର ଦେଖିକି ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଏଇଟା ବୋଟିଂ କରିପାରିବେ, ପ୍ରାୟ ବଡ଼ ପାଖାପାଖି ଅଛି ଜାଗାଟା। ଆପଣ ଏଠି ବୋଟିଂ କରିପାରିବେ। ଦେଖିପାରୁଥିବେ ମାଛ। ବହୁତ ସୁନ୍ଦର ହେଇଛି ଆମ ରାଧାକୃଷ୍ଣ ମନ୍ଦିର। ହଁ, ଯାଉଛି ଯାଉଛି, ଟିକେ ଲେଟ୍ ହେଲାଣି ତ ଯିବା। ସକାଳୁ ଆସିଥିଲୁ, ବର୍ତ୍ତମାନ ସରି ସକାଳୁ କହୁଛୁ, 3ଟା 4ଟାରେ ଆସିଥିଲୁ, ପ୍ରାୟ ସନ୍ଧ୍ୟା ହେଲାଣି। ସନ୍ଧ୍ୟା ହେଲେ ଫେରିଲୁ ଆମେ ବଳରାମଗଡି ରାଧାକୃଷ୍ଣ ମନ୍ଦିରରୁ। ପ୍ରାୟତଃ ଭ୍ୟୁ ବହୁତ ସୁନ୍ଦର ଥିଲା। ମୋତେ ଆକ୍ଚୁଆଲି ମାନେ ରାଧାକୃଷ୍ଣଙ୍କୁ ମାନେ ମୂର୍ତ୍ତିଟା ଦେଖିକି ମୋତେ ଗୋଟେ କ'ଣ ହେଇଗଲା, ମୋତେ ଛାଡ଼ିକି ଆସିବା ପାଇଁ ଇଚ୍ଛା ହେଲାନି। ବହୁତ ସୁନ୍ଦର, ବହୁତ ସୁନ୍ଦର। କେବଳ ଏଠି ଫଟୋ ଉଠେଇବା, ଭିଡ଼ିଓ କରିବା ମନା ଥିଲା, ତ ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନି। ମାନେ ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର। ତ ଭିଡ଼ିଓ କରିଦେଇଛୁ ତ ସେ ଯାଉ ଜଗା ଯାହା ଗୋଟେ ଲୁଚେଇ ଚପେଇ ଗୋଟେ ଭିଡ଼ିଓ କରିଦେଇଛି। ଆଉ ବହୁତ ସୁନ୍ଦର ଥିଲା। ତ ଆମେ ବର୍ତ୍ତମାନ ଫେରୁଛୁ। ବର୍ତ୍ତମାନ ଯିବା କୋଉଠି ବ୍ରହ୍ମା? ଚାନ୍ଦିପୁର କ୍ଷୀରଚୋରା ଗୋପୀନାଥ ମନ୍ଦିର ବର୍ତ୍ତମାନ ଯିବା। ହଁ, ତ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ କ୍ଷୀରଚୋରା ଗୋପୀନାଥ ମନ୍ଦିର।